ହୁତୁ ହୁତୁ ହୋଇ ଜଳିଗଲା କେନ୍ଦୁଝର ଡେଲି ମାର୍କେଟ। ଆଜି ସକାଳୁ ସକାଳୁ ହଠାତ୍ ଅଗ୍ନିକାଣ୍ଡ ଘଟି ପ୍ରାୟ 50ଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କୌଣସି ଏକ ଦୋକାନରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଛୋଟ ଜାଗାରେ ଅନେକ ଦୋକାନ ଥିବାରୁ ନିଆଁ ସାଙ୍ଗେ ସାଙ୍ଗେ ବ୍ୟାପି ଯାଇଥିଲା। ଦେଖୁ ଦେଖୁ ଅଳ୍ପ ସମୟ ଭିତରେ 50ଟି ଦୋକାନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଦୋକାନୀ ଲୋକଙ୍କ ସହିତ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ ଅକ୍ଳାନ୍ତ ଉଦ୍ୟମ କରିଥିଲେ। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି।
ସକାଳୁ ଉଠିଲା ବେଳକୁ, ଶୁଣିଲା ବେଳକୁ, 5ଟା ବେଳକୁ ପୁରା ଦୋକାନ ନିଆଁ ଲାଗିଯାଇଛି। ଆମେ ଦୌଡ଼ିକି ଆସିକି ଦୋକାନ ଦେଖିଲା ବେଳକୁ ପୁରା ହୁ ଜଳୁଛି। ଆମ ଲୁଗା ଦୋକାନ, କେବିନ୍ ଦୋକାନ ସବୁକା ନିଆଁ ଲାଗିଯାଇଛି। ଏଇନା ପର୍ଯ୍ୟନ୍ତ ନିଆଁ ଲିଭିବାର ନାଁ ଧରୁନି।
କେତେ ଖଣ୍ଡେ ଦୋକାନ ଜଳିଯାଇଛି?
50, 60ରୁ 70 ଦୋକାନ ପର୍ଯ୍ୟନ୍ତ ଜଳିଛି।
ଆଜ୍ଞା, ଏଠି ଝାଡ଼ୁ, ରସି, ଶିଳ ଦୋକାନ ଥିଲା ଆଜ୍ଞା। ଆଉ ସେ ଦୋକାନ ଆଉ ନାହିଁ ଆଜ୍ଞା, ପୁରା ନିଆଁରେ ଜଳିକି ପାଉଁଶ ହେଇଯାଇଛି ଆଜ୍ଞା।
କେତେବେଳେ ନିଆଁ ହେଲା? କେତେ ଦୋକାନ?
ଆମକୁ ଜଣାପଡ଼ିଲା ଆଜ୍ଞା 5:30 ବେଳେ, 5:45 ଆଡ଼େ। ନିଆଁ ତାର ଆଗରୁ ଲାଗିଯାଇଥିଲା। ଘରୁ ଆସୁ ଆସୁ ଆଉ ଦୋକାନ କିଛି ନଥିଲା ଆଜ୍ଞା। ଯାହା ଆମେ ଦୁଇ ତିନିଟା ଦୋକାନ ପାଇଲୁ, ଯାହା ଜିନିଷ ପାଇଲୁ ଆଜ୍ଞା, ଫୋପାଡ଼ିଲୁ ଜିନିଷ, ତାଙ୍କ ଦୋକାନ ବଞ୍ଚେଇଲୁ। ଆଉ ଆଜ୍ଞା ଆଉ କିଛି ନାହିଁ। ପାଖାପାଖି 50ଟା ଦୋକାନ ଆଜ୍ଞା ଜଳିଯାଇଛି।
ହଁ, ଭୋର ଖବର ପାଇଲି ଯେ ଡେଲି ମାର୍କେଟ, ରାସପୂଜା ମାର୍କେଟରେ ନିଆଁ ଲାଗି, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ସମ୍ପୂର୍ଣ୍ଣ ମାର୍କେଟଟି ଧ୍ୱଂସ ହୋଇଯାଇଛି। ତେଣୁ ତୁରନ୍ତ ଅଗ୍ନିଶମ ଗାଡ଼ିକୁ ଡକାଯାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଆମ ପୌର ପରିଷଦ ତରଫରୁ ମଧ୍ୟ ଯେତେଟା ଗାଡ଼ି ଆମର ଟ୍ୟାଙ୍କର ଅଛି, ସେ ଗାଡ଼ି ଗୁଡ଼ିକ ମଧ୍ୟ ଡକାଯାଇ ପାଣିର ବ୍ୟବସ୍ଥା କରାଯାଉଛି।